ବାଲେଶ୍ୱର ଜିଲ୍ଲାରେ ଶୁଭାରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଜିଲ୍ଲାର ବିଭିନ୍ନ ବ୍ଲକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ସଦର ବ୍ଲକ ପାଇଁ ବାଲେଶ୍ୱର ସହରର ମିଶନ ପଡ଼ିଆରେ ବିଶାଳ ଆୟୋଜନ ମଧ୍ୟରେ ଏହି ଯୋଜନାର ଆରମ୍ଭ ହୋଇଥିଲା। ଜିଲ୍ଲାର 12ଟି ବ୍ଲକରେ ମୋଟ 178 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ 4465ଟି ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ଅବସରରେ ଘୋଷଣା କରିଥିଲେ। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତିମୂଳକ ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ମିଳିବ ବୋଲି ସେ କହିଥିଲେ। ସଂସ୍କୃତିର ପ୍ରଚାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଆମ ଗାଁଗୁଡ଼ିକର ବିକାଶ ଶିଖରରେ ପହଞ୍ଚାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆମର ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମି ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗବଳୟକୁ ଛୁଇଁବା ନିମନ୍ତେ ନୂଆ ଓଡ଼ିଶା ତାର ଡେଣାକୁ ଆହୁରି ପ୍ରସାରିତ କରି ନୂଆ ଶିଖରରେ ପହଞ୍ଚିବ ବୋଲି ସେ କହିଥିଲେ। ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତଙ୍କୁ ବିକାଶର ଗ୍ୟାରେଣ୍ଟି ମିଳିବ। ଗାଁ ଲୋକ ସମସ୍ତେ ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ଗାଁ ଗାଁରେ ସଂସ୍କୃତି ସୁରକ୍ଷା ହେବ ଏବଂ ଆଧୁନିକତାର ବିକାଶ ମଧ୍ୟ ହେବ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ନୂତନ ପରିଚୟ। ଭବିଷ୍ୟତ ବଂଶଧରଙ୍କର ନିମନ୍ତେ ସଂସ୍କୃତି ଓ ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ବାଲେଶ୍ୱର ଜିଲ୍ଲାର 8ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 178 କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍, ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ, ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥି
5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମରେ ସଂଯୋଜନା କରିବା ସହିତ ରୂପାନ୍ତରଣ କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସବୁ ଗାଁରେ ରୂପାନ୍ତରଣ ଆଣିବା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ବୋଲି ସେ କହିଥିଲେ। ଆମର ରୂପାନ୍ତରଣ ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ହୋଇଛି। ଗାଁ ଗାଁରେ ସବୁ କାମକୁ ଆମେ ଠିକ୍ ସମୟରେ ସ୍ୱଚ୍ଛତାର ସହ ସମ୍ପାଦନ କରି ରୂପାନ୍ତରଣ ଆଣିପାରିବା ବୋଲି ସେ କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ସ୍ୱତନ୍ତ୍ର ସହାୟତା ଯୋଜନାରେ ସବୁ ଜିଲ୍ଲା ପାଇଁ ଅର୍ଥ ମଞ୍ଜୁର ହୋଇଛି ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ବାଲେଶ୍ୱର ସଦର ବ୍ଲକ ପକ୍ଷରୁ ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ଯୋଜନା ପାଇଁ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଦାୟିତ୍ୱ ନେଇ ପ୍ରକୃତ ପକ୍ଷେ ଜନସାଧାରଣଙ୍କ ନିକଟରେ ନିଜର ପ୍ରତିଶ୍ରୁତି ରକ୍ଷା କରିପାରିଛନ୍ତି ବୋଲି ସେ କହିଥିଲେ। ସମସ୍ତ ପ୍ରକଳ୍ପ କାର୍ଯ୍ୟର ସଫଳ ରୂପାୟନ ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କର ସହଯୋଗ କାମନା ମଧ୍ୟ କରିଥିଲେ।
ଆଜି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାଲେଶ୍ୱର ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ 425ଟି ପ୍ରକଳ୍ପ, ଯାହାର ଆକଳନ ମୂଲ୍ୟ ପାଖାପାଖି 13 କୋଟି ଟଙ୍କା, ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କ ଯେଉଁ ନିବେଦନ ଥିଲା ତାକୁ ସେ ରକ୍ଷା କରିଛନ୍ତି। ଏହା ସହିତ ସବୁଠୁ ବଡ଼ ଭେଟି ଆମକୁ ଦେଇଛନ୍ତି ଯେ ବୁଢ଼ାବଳଙ୍ଗ ନଦୀ ଉପରେ ଚାନ୍ଦିପୁର ଏବଂ ପରିକୁ ସଂଯୋଗ କରିବାର 300 କୋଟି ଟଙ୍କାର ବ୍ରିଜ୍କୁ ଆସି ଅନୁମୋଦନ ଦେଇଛନ୍ତି, ଯାହାକି ଆମ ଅଞ୍ଚଳ ପାଖାପାଖି 1 ଲକ୍ଷ ଲୋକ ଉପକୃତ ହେବେ।
14ରୁ 15ଟି ପଞ୍ଚାୟତର ଆର୍ଥିକ ଉନ୍ନତି ହେବ। ସେ ଅଞ୍ଚଳ ମାଛ ଚାଷ ଉପରେ ନିର୍ଭର କରନ୍ତି, ମତ୍ସ୍ୟଜୀବୀ ଉପରେ ନିର୍ଭର କରନ୍ତି। ଆଶା କରୁଛି ଆମ ଅଞ୍ଚଳ ଆର୍ଥିକ ଉନ୍ନତି ସହିତ ଲୋକମାନଙ୍କର ଲାଇଫ୍ ଲାଇନ୍ କନେକ୍ଟିଭିଟି କ୍ରିଏଟ୍ ହେଇଛି। ତା ସହିତ ଆପଣ ଜାଣିଥିବେ ଯେ ଗତ ଜୁନ୍ 22 ତାରିଖ ଦିନ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ବାଲେଶ୍ୱର ଗସ୍ତ କରିଥିଲେ। ସେ ସମୟ ମଧ୍ୟ ଯେଉଁ ଲୋକମାନଙ୍କ ପାଖରୁ ବିଭିନ୍ନ ଆବେଦନ ଗ୍ରହଣ କରିଥିଲେ, ସେ ପରିପ୍ରେକ୍ଷୀରେ ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ ପାଖାପାଖି 4.5 କୋଟି ଟଙ୍କା ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ କମ୍ୟୁନିଟି ସେଣ୍ଟର, ସ୍କୁଲମାନଙ୍କୁ ପ୍ରଦାନ କରାଯାଇଛି। ତା ସହିତ 15ଟି କଲେଜ ପାଇଁ 10 କୋଟି 50 ଲକ୍ଷ ଟଙ୍କା ସେ ଅନୁମୋଦନ ଦେଇଛନ୍ତି ଏବଂ ଆମ ସମସ୍ତଙ୍କ ଏଠାକାର ଆରାଧ୍ୟ ଦେବତା ବାବା ଶ୍ରୀ ଝାଡ଼େଶ୍ୱର ମନ୍ଦିର ପାଇଁ 1 କୋଟି ଟଙ୍କା ମଧ୍ୟ ଅନୁଦାନ ଦେଇଛନ୍ତି। ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବାଇ ଇଲେକ୍ସନ ସମୟରେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ତାଙ୍କର ନିଜର, ଆଜି 1400 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ବିଭିନ୍ନ କ୍ଷେତ୍ରରେ ଚାଲିଛି। ବାଲେଶ୍ୱରବାସୀ ବହୁତ ଖୁସି ଏବଂ ବାଲେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଆୟୋଜିତ କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ ହୋଇଥିଲା। ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପଞ୍ଚାୟତ ସ୍ତରୀୟ ନିର୍ବାଚିତ ଲୋକପ୍ରତିନିଧି ଓ ବାଲେଶ୍ୱର ପୌରପାଳିକାର କାଉନସିଲରଙ୍କ ସମେତ ବିଭିନ୍ନ ପଞ୍ଚାୟତ, ପୌରାଞ୍ଚଳରୁ ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।